Reporters Today, Odisha's fastest growing web news channel.
Dhenkanal ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ବ୍ଲକ ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ତଥା ଆତ୍ମା ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୃଷକ ମେଳାର ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କୃଷି ଅଧିକାରୀ ଦେବୀ ପ୍ରସାଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁକାନ୍ତି ପ୍ରଧାନ, ସରପଞ୍ଚ ସୁଶାନ୍ତ ସାହୁଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଉନ୍ନତମାନର ପ୍ରଣାଳୀ ଅବଲମ୍ବନ କରି କିପରି ଫସଲ ଉତ୍ପାଦନ କରାଯିବା ସହ ଚାଷ ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଥିଲା।
କଙ୍କଡ଼ାହାଡ଼ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଆଜି ଆୟୋଜିତ ହେଲା ଝିଲିଠାରେ ଏବଂ ଇଏ ମଧ୍ୟ ବହୁତ ସଫଳ ହେଇଛି। ବହୁତ ଚାଷୀ ମା ଭାଇ ଭଉଣୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କ ବିଭାଗ ବାବଦରେ ଲୋକଙ୍କୁ ବୁଝେଇଲେ। ତେଣୁ ସେଇ ବାବଦରେ ମଧ୍ୟ ବହୁତ ଭଲ ଭାବେ ଆଲୋଚନା ହେଲା ଏବଂ ଏଥିରେ କୃଷିକୁ କେମିତି ଆମେ ଆହୁରି ଆଗକୁ ନେଇପାରିବା ଏବଂ କୃଷି ଦ୍ୱାରା କେମିତି ଆମର ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇପାରିବ ଏବଂ କୃଷକମାନେ କେମିତି ଲାଭବାନ ହେବେ, ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା।
କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।